ଏ ସମୟର ଯାହା ବଡ଼ ଖବର ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଦେଉଥିଲେ ଯେ ସାଇନ୍ସ ଆଉ କମର୍ସ, ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ଐତିହାସିକ ରେଜଲ୍ଟ ହୋଇଛି ବୋଲି କୁହାଯାଇପାରେ। ବିଜ୍ଞାନରେ 95.16% ପିଲା ପାସ୍ କରିଛନ୍ତି। 94,532 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 89,951 ଜଣ। ଯଦି ପୁରୁଷ ସଂଖ୍ୟା ଦେଖିବା ତେବେ 50,198 ଜଣ ପାସ୍ କରିଛନ୍ତି ଏବଂ ଯଦି ମହିଳାଙ୍କ ଦେଖିବା ତେବେ 39,753 ଜଣ ପାସ୍ କରିଛନ୍ତି। ଫାର୍ଷ୍ଟ ଡିଭିଜନରେ 55,468 ଜଣ ପାସ୍ କରିଛନ୍ତି। ସେକେଣ୍ଡ ଡିଭିଜନରେ 16,943 ଜଣ ପାସ୍ କରିଛନ୍ତି। ଥାର୍ଡ ଡିଭିଜନରେ 14,631 ଜଣ ପାସ୍ କରିଛନ୍ତି। ଏବଂ ଯଦି ପୁରା ପ୍ରତିଶତକୁ ଦେଖିବା ତେବେ ପାସ୍ ହାର ରହିଛି ବିଜ୍ଞାନରେ 95.16% ରହିଛି। ପୁରୁଷ 94.46% ପାସ୍ କରିଛନ୍ତି, ମହିଳା 96.03% ପାସ୍ କରିଛନ୍ତି। 90%ରୁ ଅଧିକା 2278 ଜଣ ରଖିଛନ୍ତି, ଯାହାକି 2020ରେ 137 ଥିଲା ବୋଲି କୁହାଯାଇଛି। 78,899 ଜଣ ରେଗୁଲାର ପିଲା ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ 78,809 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 99.88%। ଯଦି ଆମେ ବାଣିଜ୍ୟର କଥା କହିବା ତେବେ ବାଣିଜ୍ୟରେ 24,526 ଜଣ ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 23,292 ଜଣ। ପାସ୍ ହାର ରହିଛି 94.96%। ସେଥିରେ ପୁରୁଷ ରହିଛନ୍ତି 14,757 ଯିଏ ପାସ୍ କରିଛନ୍ତି ଏବଂ ମହିଳା 8935 ପାସ୍ କରିଛନ୍ତି। ଫାର୍ଷ୍ଟ ଡିଭିଜନରେ ରହିଛନ୍ତି 8355 ଜଣ, ସେକେଣ୍ଡ ଡିଭିଜନରେ ରହିଛନ୍ତି 5692 ଏବଂ ଥାର୍ଡ ଡିଭିଜନରେ ରହିଛନ୍ତି 9600 ଜଣ। ଏ ସମୟର ଯାହା ବଡ଼ ଖବର ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଦେଉଥିଲେ ଯେ ସାଇନ୍ସ ଆଉ କମର୍ସ, ବିଜ୍ଞାନ ଏବଂ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶିତ ହୋଇଛି ଏବଂ ଐତିହାସିକ ରେଜଲ୍ଟ ହୋଇଛି ବୋଲି କୁହାଯାଇପାରେ। ବିଜ୍ଞାନରେ 95.16% ପିଲା ପାସ୍ କରିଛନ୍ତି। 94,532 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 89,951 ଜଣ। ଯଦି ପୁରୁଷ ସଂଖ୍ୟା ଦେଖିବା ତେବେ 50,198 ଜଣ ପାସ୍ କରିଛନ୍ତି ଏବଂ ଯଦି ମହିଳାଙ୍କ ଦେଖିବା ତେବେ 39,753 ଜଣ ପାସ୍ କରିଛନ୍ତି। ଫାର୍ଷ୍ଟ ଡିଭିଜନରେ 55,468 ଜଣ ପାସ୍ କରିଛନ୍ତି। ସେକେଣ୍ଡ ଡିଭିଜନରେ 16,943 ଜଣ ପାସ୍ କରିଛନ୍ତି। ଥାର୍ଡ ଡିଭିଜନରେ 14,631 ଜଣ ପାସ୍ କରିଛନ୍ତି। ଏବଂ ଯଦି ପୁରା ପ୍ରତିଶତକୁ ଦେଖିବା ତେବେ ପାସ୍ ହାର ରହିଛି ବିଜ୍ଞାନରେ 95.16% ରହିଛି। ପୁରୁଷ 94.46% ପାସ୍ କରିଛନ୍ତି, ମହିଳା 96.03% ପାସ୍ କରିଛନ୍ତି। 90%ରୁ ଅଧିକା 2278 ଜଣ ରଖିଛନ୍ତି, ଯାହାକି 2020ରେ 137 ଥିଲା ବୋଲି କୁହାଯାଇଛି। 78,899 ଜଣ ରେଗୁଲାର ପିଲା ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ 78,809 ଜଣ ପାସ୍ କରିଛନ୍ତି। ପାସ୍ ହାର ରହିଛି 99.88%। ଯଦି ଆମେ ବାଣିଜ୍ୟର କଥା କହିବା ତେବେ ବାଣିଜ୍ୟରେ 24,526 ଜଣ ପରୀକ୍ଷା ଦେଇଥିଲେ, ସେମାନଙ୍କ ମଧ୍ୟରୁ ପାସ୍ କରିଛନ୍ତି 23,292 ଜଣ। ପାସ୍ ହାର ରହିଛି 94.96%। ସେଥିରେ ପୁରୁଷ ରହିଛନ୍ତି 14,757 ଯିଏ ପାସ୍ କରିଛନ୍ତି ଏବଂ ମହିଳା 8935 ପାସ୍ କରିଛନ୍ତି। ଫାର୍ଷ୍ଟ ଡିଭିଜନରେ ରହିଛନ୍ତି 8355 ଜଣ, ସେକେଣ୍ଡ ଡିଭିଜନରେ ରହିଛନ୍ତି 5692 ଏବଂ ଥାର୍ଡ ଡିଭିଜନରେ ରହିଛନ୍ତି 9600 ଜଣ।